ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍
ତିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ଭିଡ଼ିଓରେ। ତ ଆଜି ହେଉଛି ବୁଧବାର। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ସେ 8ଟା ବେଳ। ଏବେ ମୋର ଗୋଟେ ଗୋଟେ ଜାଗାକୁ ଯିବାର ଅଛି, ମାଲ ଲଗାଇବାର ଅଛି ଆଉ ଟିକେ ମଟନ୍ ନେଇକି ଆସିବା। ମମି ଅଛନ୍ତି, ବାପା ଅଛନ୍ତି, ଚିହ୍ନ ଅଛି ଭିତରେ। ଟିକେ ମଟନ୍ ନେଇକି ଆସିବା, ଆଜି ମଟନ୍ ହେବ। ତ ଚାଲନ୍ତୁ।
ଖାଲି ଟିକେ ପବନ ବାଜିଲେ ତା ଭିତରେ ଗ୍ୟାସ୍ ପଳେଇ ଯାଉଛି। 5 ଟଙ୍କିଆ ଆଣିବୁ ଭଲ, ଗୋଟେ ଦିନ ସରିଯିବ ଗଲା।
ସବୁ ଥରେ ଏଇ ସବୁ ସେମିତି ଗୋଟେ ଗୋଟେ ଥର।
ଖରା ଦିନ, ବର୍ଷା ଦିନେ ଏମିତିଆ ହଉଛି। ନହେଲେ ବଡ ରଖିଲେ କିଛି କଥା ନାହିଁ। ୟାଠୁ ଛୋଟ 50, ଏଇଟା 100 ଗ୍ରାମ ଆଣିଛୁ।
ଏ ସବୁ 50 ଗ୍ରାମ ବାଲା।
ଇଏ।
ହଁ, ଆରେ ତା ଆରେ ଲଙ୍କାଟା ଆଣିବୁ ନା ଆଟଲିଷ୍ଟ ଲଙ୍କାଟା ତ ସବୁଥିରେ ଲାଗିବ।
ଲଙ୍କାଟା ଯୋଉ ଜରିର ଆଣିବୁ, ଏଗୁଡ଼ା ଆଣିବୁନି।
ହଁ।
ଏଗୁଡ଼ା ବଡ ଆଣିଲେ କିଛି ନାହିଁ ଯେ, ସେଠି ଦେଖିଲି କେମିତି ଫିପି ମାଇଲେ।
ମୁଁ ତ ତାକୁ ଜରି ଭିତରେ ରଖିଥିଲି, ବାବା ନେଇକିରି ରଖିଲେ ଭିତରେ ଖୋଲିକିରି।
ଇଏ ଯେତିକି ମିଟ୍ ଅଛି ହେଇଯିବ।
ଏ ହେଇଯିବ ତ, ସିଏ ହେଇଯିବ। ଲଙ୍କା ପାଉଡର ଗୋଟେ ଦରକାର, 50 ଗ୍ରାମ ବାଲା କି 100 ଗ୍ରାମ ବାଲା ନେଇ ଆସିବି।
ଜିରା, ଜିରା, ଧନିଆ।
ଜିରା ଧନିଆ ଆଣିବି।
5 ଟଙ୍କିଆ।
5 ଟଙ୍କିଆ ସିଆର ସହିତ ଆଣିବି। ସିଏ ଇଏ ଗୋଟେ ୟୁଜ୍ ହେଉଛି କାଶ୍ମୀର ଚିଲି। କାଶ୍ମୀର ଚିଲି।
ଖାଲି ଲଙ୍କାଟା ଟିକେ ଆଣିବୁ ଭାରି 50 ଗ୍ରାମ ବାଲା।
ଆଉ କାଶ୍ମୀର ଚିଲି ଗୋଟେ ଆଣିବିନି?
ନା।
ମଟନ ପାଉଡର ଆଣିବିନି?
ହେଇଠି ବା, ହେଇଠି ମଟନ ପାଉଡର ହେଇଠି ବା।
ଅଛି ତ। ହଉ, ଦେ ଦିଅ ଦେ, ପଇସା ହେଇଯିବ ତ ଏତିକିରେ? ଦହିବରା ଆଉ ଇଏ।
500, 500, ଇଏ 200, 700। 700 ହେଲେ 560 ଟଙ୍କା ନବ ଇଏ, 65 ଟଙ୍କା।
କ'ଣ?
ମାଂସ ନବ।
ହଉ, ତାପରେ?
565, ଆଉ 100 150 ଟଙ୍କା ରହିଲା ସେଠୁ ଆଉ।
ହଉ। ତ ଚାଲ ଏବେ ଯିବା ଟିକେ ମାର୍କେଟରୁ ଦହିବରା ଖାଇବା ଆଉ ଗୋଟେ ପାର୍ସଲ ଚିନା ପାଇଁ ନେଇଯିବା। ତାପରେ ସେପଟେ ମାଲ ଲଗେଇକିରି ସେପଟେ ଯିବା ଭାରି, ମଟନ୍ ଟିକେ ନେଇକିରି ପଳେଇ ଆସିବା ଆଉ। ଓହୋ, ଏଇଠି ଆମେ ଏବେ ଦହିବରା ଖାଇଦେବା, ତାପରେ ବାହାରିବା ଯିବା। ଆଉ ଦହିବରା ଭାଇଙ୍କୁ କହିଛି କରିବା ବନେଇବା ପାଇଁ, ଭାଇ ଦହିବରା ବନାଉଛନ୍ତି। ଦହିବରା ଟିକେ ଖାଇକିରି ଯିବା ଆଉ ସାମାନ ଲଗେଇ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଟନ୍ ପାଖରେ। ଚାଲ ଯିବା, ମଟନ୍ ଟିକେ ଦେଖିବା। ବର୍ତ୍ତମାନ ପାଇଁ ଏବେ ତ ଆମେ ମଟନ୍ ଟିକେ ନେଇ ଆସିଲେ ଆଉ। ତ ବର୍ତ୍ତମାନ ପାଇଁ ଏବେ ମୁଁ ମଟନ୍ ଫଟନ୍ ନେଇ ଆସିଲି। ଖାଲି ଆମେ ମାର୍କେଟରୁ ଟିକେ ମସଲା ନେବା, ମସଲା ଯାହା ଦରକାର ମଟନ୍ ପାଇଁ ସେତିକି ନେବା, ଆଉ ସବୁ ଘରେ ଅଛି। ତ ଯିବା, ମଟନ୍ଟା ରେଡ଼ି କରିବା। ଆଉ ଆଜି ଟିକେ ଉଷୁନା ଭାତକୁ ମଟନ୍ ଖିଆ ହେବ କାଲି, କାରଣ କାଲି ଦିନ ସାରା ମୁଁ ବହୁତ ଭାଇ ଦୌଡ଼ି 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 6 ନମ୍ବର ମେଡ଼ିକାଲ ଏପଟ ସେପଟ ଏପଟ ସେପଟ ହେଇ ହେଇକା ମୁଁ ପୁରା କାଲି ଦିନ ସାରା କିଛି ଖାଇନି। ମୋ ପେଟ ଫେଟ ପୁରା ଗ୍ୟାସ୍ ଥିଲା, ଟିକେ ବହୁତ ବାଧା ଲାଗୁଥିଲା। ମୁଁ କାଲି ଆସି ଶୋଇପଡ଼ିଲି ଭାଇ। ବହୁତ ମାନେ ଇଏ ରିପୋର୍ଟ ନେଇ ସେଠିକି ଯାଅ, ସେ ରିପୋର୍ଟ ନେଇ ଏଠିକି ଆସ, ସେ ଟୋଟାଲ ତାଙ୍କର 2ଟା ପେସେଣ୍ଟ, ମୋର ମୋ ଗୋଡ଼ ଦେଖିବି, ଏମିତି ହେଇ ଭାଇ କାଲି 5ଟା ବେଳ ହେଇଗଲା। ଆପଣମାନେ ଯଦି କାଲିର ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇ ନେଉଛି, ତାହେଲେ ଯାଇକିରି ଆପଣମାନେ ଦେଖିପାରିବେ କାଲିର ଫୁଲ୍ ଭିଡ଼ିଓ। ଆଉ ମାମି, ତୁ ଆଜି କରିବୁ? ଏଇଠି ଆମର ଏ ଯେଉଁ ବାଦାମ ଗୋଟେ ଖରା ଦିଆ ବୋଲି ଆଣିକି ପକେଇ ନେଇଛୁ। ବାଦାମ ଗୋଟେ ଏଇଠି ଖେଳେଇ ଦେବା। ଚଢ଼ା ହେଇଗଲା ଟିକେ ଖରାରେ।
ଉଡୁଛନ୍ତି କ'ଣ ଦେଖିଲ ଆମ ପୋକ ନା?
ତ ବର୍ତ୍ତମାନ ପାଇଁ ମମି ଏବେ ସେଠି ଭିତରେ ସବୁ ଅଦା ରସୁଣ ପିଆଜ ଫିଆଜ ସବୁ ଛଡ଼ା ଛଡ଼ି କରୁଛି। ଆଉ ମୁଁ ଟିକେ ଯାଉଛି ଏବେ ନେଇ ଆସିବି ଆମର ସେ ଯେଉଁ ବାଦାମ ଫାଦାମ ପଡ଼ିଛି, ତାର କ'ଣ ସେ ଯେଉଁ ପୋକ ଫୋକ ଲାଗୁଛନ୍ତି, ତା ପାଇଁ ଗୋଟେ ମେଡ଼ିସିନ କ'ଣ ମିଳୁଛି ପୋକ ଲାଗିବେନି ବୋଲି। ଯାଉଛି ସେ ମେଡ଼ିସିନଟା ମାର୍କେଟରୁ ନେଇକି ଆସିବି। ଆଇଲା ଭିତରେ ମମି ତ ଅଦା ରସୁଣ ଛଡ଼ା ଛଡ଼ି କରିଦେଇଥିବ। ତାପରେ ଦେଖିବା ପ୍ରୋସେସ୍ କ'ଣ କରୁଛି ସେ। ଆଉ ଗୋଟେ ଦେଲ ପିଆଜ ସୋରିଷ ବାଲି।
ମୁଁ ବସୁଛି, ସେ ଆସିବ ଆଜି। ସେ ଖାଲି ଆଗ ସବୁ ଆଇଟମ୍।
ଛୋଟ ପିସ୍ କହିଥିଲି କରିବ ବୋଲି, କ'ଣ କରିଥିବ? ଛୋଟ ପିସ୍ ହେଇଥିଲା।
ଉତୁରି ବସିବ ଦେଖିକି।
ଛୋଟ ପିସ୍ ହେଇଥିଲା। କାଠ ଲାଗିଛି କାଠ। ଏଥିରେ ପଡ଼ିଗଲା ଆମର ଗୋଟା ମସଲା ସବୁ ପଡ଼ିଗଲା, ଲଙ୍କା, ଡାଲଚିନି, ତାପରେ ବଡ଼ ଇଲାଇଚି ଆଉ ପିଆଜ, କ'ଣ ଏଟା, କେଉଁ ପତ୍ର ଗୋଟେ ବା, ତେଜପତ୍ର ଆଉ ପିଆଜ ପଡ଼ିଗଲା। ଏବେ ତେଲ ପଡ଼ିଛି, ଟିକେ ଫ୍ରାଏ କରିଦେବା। ଏଇ ଯେମିତି ଆ ଦେହରେ ପଡ଼ିଗଲା ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ଆଉ ଗରମ ମସଲା ଛାଡ଼ିକିରି ବାକି ସବୁ ଆଇଟମ୍, ଗ୍ରୀନ୍ ରେଡ଼୍ ଚିଲି ଆଉ କାଶ୍ମୀର ଚିଲି ସବୁ ପଡ଼ିଯାଇଛି। ଆଉ ଏବେ ଟିକେ ଗୋଳଉଛି। ଆଉ ତେଲଟା ଭଲସେ ବାହାରିଲା ପରେ ତା ଦେହରେ ମଟନଟା ପଡ଼ିବ। ମଟନଟା 10ରୁ 15 ମିନିଟ୍ କଷା ହେବ। କଷା ହେଇଗଲା ପରେ 2ଟା ସିଟି କି 3ଟା ସିଟି ଦିଆହେବ। ତାପରେ ଟିକେ ତା ଦେହରୁ ପାଣି ଦିଆ ହେଇକି ପାଣିଟା ମରିଲା ପରେ ମଟନ ରେଡ଼ି।
ଟିକେ ଖରା ଥିଲୁନୁ, କ'ଣ ଅସୁବିଧା ହଉନି?
ବର୍ତ୍ତମାନ ଆମେ ଏବେ ସବୁ ଚିକେନ୍ ମଟନ୍ ଫଟନ୍ ପଡ଼ିଯାଇଛି, ଆଳୁ ଫାଳୁ ପଡ଼ିଯାଇଛି, ଆଉ ଟିକେ ହାଲକା ପାଣି ଦେଇକିରି କଷୁଛି। କଷି ସାରିଲା ପରେ ଗୋଟେ 2ଟା ସିଟି ଦିଆହେବ। ଆଉ ସାଇଡ଼୍ ହେଇଯାଉନୁ। ଆରେ ଉଠି ଆସୁନୁ ପୁରା। ହଁ।
ସେ ବସୁଥାବ।
ଦେଖାଯାଉ, ଏବେ ମଟନଟା ଦେଖି ଖୋଲିଲେ ଜଣାପଡ଼ିବ। ମୋତେ ଲାଗୁଛି ହେଇଯାଇଛି ମଟନ୍, ତାପରେ ବି ଟିକେ ଦେଖିବା, ଗୋଳେଇଲେ ଜଣାପଡ଼ିବ।
ଏଇଟା ଢାଳିକି ଆସିକି ଲାଗିବନି।
ମାମି, ଦେଖିଲୁ, ଆଉ ଟିକେ ଟିକେ ହାର୍ଡ଼ ଅଛି।
ଟିକେ ମାରୁନୁ।
ଆଉ କ'ଣ ମାରିବୁ?
ସିଝଉନୁ ଆଉ ଟିକେ ନା ଫୁଟିକି ତାପରେ ଜିରା ଗୁଣ୍ଡ ମାରିବୁ ନା ଇଏ ବା।
ଆଉ ଟିକେ ଫୁଟିବ, ଦେଖିଲୁ।
ଆଉ କ'ଣ ଏତେ ପାଣି?
ହଁ।
ବହୁତ ପାଣି ହେଇଯାଇଛି, ଆଉ ଟିକେ ମାରିଦେ।
ଚାଖିଲୁ, ପାଞ୍ଚା ଲାଗିବ ମୋତେ ଲାଗୁଛି।
ମସଲା ପାଣି ଫାଣି ଦେଇଦେଲୁ, କଷିଲୁନି ନା କ'ଣ?
କଷିଛି କେତେ ସମୟ ଯେ ମାଛ ଫିଟିଗଲେ ଏଇଠି, କଷିନି କ'ଣ କହୁଛୁ? ଠିକ୍ ଅଛି, ପାଞ୍ଚିଆ ଲୁ, ଆଉ ଟିକେ ପାଣି ମରିବ, ତାହେଲେ ପ୍ରେସର ଆଉ ଦେବା।
ନା।
ଆଉ
ସେମିତି ଫୁଟୁ, ଆଉ ଟିକେ ନ ଲୁଣ ପକା।
ହଁ।
ଆଉ ସେ ଗରମ କରିବୁ।
ହୁଁ, ହଁ, ଭାତ ସେତିକି ହେଇଯିବ। ମାମି ବର୍ତ୍ତମାନ ଭିତରେ ଭାତ ନେଇ ଆସି, ଆଉ ଆମେ ଟିକେ ପିଆଜ ଫିଆଜ ସବୁ ନେଇ ତରକାରୀଟା ନେଇକି ଆସୁଛି। ଆଉ ବର୍ତ୍ତମାନ ଭାଇ ଟାଇମ୍ ହେଇଗଲା ସେ 5ଟା ବେଳେ। ଆମେ ଟିକେ ପଳେଇ ଆଣିଥିଲୁ ପଡ଼ିଆକୁ ଟିକେ କ୍ରିକେଟ୍ ଖେଳିବାକୁ। ଆଉ ଟିକେ କ୍ରିକେଟ୍ ଖେଳିକି ସନ୍ଧ୍ୟାବେଳକୁ ଯିବା, ଚା ଫା ଟିକେ ପିଇକିରି ଆଉ କଲେକ୍ସନ୍ ଗୋଟେ ଦୁଇଟା କରିକି ତାପରେ ଘରକୁ ଯିବା। ଆଉ ତ ବର୍ତ୍ତମାନ ପାଇଁ ଏବେ ଟାଇମ୍ ଆସି ହେଇଗଲା 7ଟା ବେଳ। ଆଉ ମୁଁ ଆସି ପହଞ୍ଚିଗଲି ରେଗୁଲାରଲି ଓମ୍ଫେଡ଼, ଯେଉଁଠି ବେଶୀ ଚା ପିଏ, ଆଉ ଟିକେ ଚା ପିଉଛି। ଆଉ ୟାପରେ ଟିକେ ଯିବା, ଗୋଟେ ଦୁଇଟା ଜାଗାରେ କଲେକ୍ସନ୍ ଅଛି, କଲେକ୍ସନ୍ ସାରିକି ତାପରେ ରୁମ୍କୁ ବାହାରିବା। ଆଉ ବର୍ତ୍ତମାନ ତ ଏବେ ମୋର ମାର୍କେଟିଂ ଏଠି ସରିଗଲା, ତାହେଲେ ଯିବା। ଆଉ ଏଠି ଯାହା କଲେକ୍ସନ୍ ତାହା କଲେକ୍ସନ୍ କରିଦେଲେ, ଏବେ ଯିବା ରୁମ୍କୁ। ଚାଲ। ଏ ଜାଗାରେ ସବୁବେଳେ ଦେଖିବେ ଗହଳି, ଏ ବ୍ରିଜ୍ ଉପରେ ସବୁବେଳେ ଗହଳି, କାରଣ ସେପଟେ ଓଭରବ୍ରିଜ୍ କାମ ଚାଲିଛି ନା, ସୋ ସେଥିପାଇଁ ଏଠି ବହୁତ ଗହଳି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ।